ଓଡ଼ିଆ ବୈଜ୍ଞାନିକ ଅଜିତ ମହାନ୍ତି ଭାବା ଆଣବିକ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହେବା ପରେ ତାଙ୍କୁ ନେଇ ମୟୂରଭଞ୍ଜ ଗର୍ବିତ। ଅଜିତଙ୍କ ପରିବାରରେ ଖୁସି କହିଲେ ନ ସରେ। କେବଳ ଜିଲ୍ଲା ନୁହେଁ, ପୁରା ରାଜ୍ୟ ପାଇଁ ସେ ଆଣିଦେଇଛନ୍ତି ଗୌରବ। ବୈଜ୍ଞାନିକ ଅଜିତଙ୍କ ଗାଁ ଗୋପବନ୍ଧୁ ନଗର ବ୍ଲକ କ୍ଷୀରପଦା ଗାଁରୁ ଦେଖିବା ଏହି ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଆରପଟା ପଞ୍ଚାୟତ କ୍ଷୀରପଦା ଗାଁର ବୈଜ୍ଞାନିକ ଅଜିତ ମହାନ୍ତି। ସେ ସାରା ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ। ମାର୍ଚ୍ଚ 6 ତାରିଖ ଦିନ ଭାବା ଆଣବିକ ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇବା ପରେ ଗାଁ ମାଟିରେ ଏବେ ଖୁସିର ମାହୋଲ। ପରିବାରଠାରୁ ଆରମ୍ଭ କରି ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନ ସମସ୍ତେ ଅଜିତଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି। ପରସ୍ପରକୁ ମିଠା ଖୁଆଇ ଏହି ଖୁସିର ମୁହୂର୍ତ୍ତକୁ ପାଳନ କରିଛନ୍ତି। ପରିବାରବର୍ଗଙ୍କ ବ୍ୟତୀତ ବନ୍ଧୁବର୍ଗ ଏବଂ ଅଜିତଙ୍କ ସହପାଠୀଙ୍କ ମନରେ ମଧ୍ୟ ଏହାକୁ ନେଇ ଅପୁର ଆନନ୍ଦ।
ନିଶ୍ଚୟ ବହୁତ ଖୁସି, ଆମେ ସବୁ ଏତେ ଖୁସି ଯେ ଗୋଟେ ବହୁତ ଭଲ ବଡ଼ ପୋଷ୍ଟରେ ସେ ଏବେ ଭାରତରେ ଅଛନ୍ତି। ଆଉ ନ୍ୟାଚୁରାଲି ଆମେ ସମସ୍ତ ପରିବାର ବର୍ଗ ସମସ୍ତେ ବହୁତ ଖୁସି ଆଉ ବହୁତ ଗର୍ବ ଗାଁ ପାଇଁ, ଆମ ଏ ଅଞ୍ଚଳ ପାଇଁ। ଆଉ କ୍ଷୀରପଦା ଗାଁ ବର୍ତ୍ତମାନ ଗୋଟେ ଭାରତ ସ୍ତରରେ ବିଖ୍ୟାତ ବି ହେବ।
ମୋର ବଡ଼ ଖୁସି, ବଡ଼ ଖୁସି, ସତ କଥା। ମୋର ଭୋକ ବି ଲାଗୁନି, ମୋତେ ଭୋକ ଲାଗୁନି, ଖାଇତେ ଇଚ୍ଛା ହଉନି, ବଡ଼ ଖୁସି।
ଅଜିତ 1975 ମସିହାରେ କୁଆମରା ଉଚ୍ଚ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ବାରିପଦା ଏମ୍ପିସି କଲେଜରେ ପାଠ ପଢ଼ିଥିଲେ। ଏହାପରେ ରେଭେନ୍ସା କଲେଜରେ ପିଜି ପାଠପଢ଼ା ଶେଷ କରି 1982ରେ ଭାବା ପରମାଣୁ ଗବେଷଣା କେନ୍ଦ୍ରରେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ଚାକିରି କାଳ ଭିତରେ ଆଇଏନ୍ଏସ୍ଏ ତରଫରୁ ଯୁବ ବୈଜ୍ଞାନିକ ଭାବେ ପୁରସ୍କୃତ ହୋଇଥିବା ବେଳେ Excellency in Science Technology Award ବି ପାଇଥିଲେ।
ତ ଆମେ ବହୁତ ଗର୍ବିତ ମନେ କରୁଛୁ କି ସିଏ ଏ ଗାଁ ମାଟିରେ ଜନ୍ମ ହେଇଥିଲେ ଆଉ ସମସ୍ତଙ୍କ ପାଇଁ ଗର୍ବ ସିଏ, ଆଉ ଆମେ ବହୁତ ଖୁସି ଏବେ ବି ଅନୁଭବ କରୁଛୁ।
ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଯିଏ ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ହୋଇଛନ୍ତି ଶ୍ରୀ ଅଜିତ କୁମାର ମହାନ୍ତି, ସିଏ ମୋର ବାଲ୍ୟ ସାଙ୍ଗ ଏବଂ ସହପାଠୀ ମଧ୍ୟ। ମୁଁ ଆଜି ନିଜକୁ ଏବଂ ମୋର ଗ୍ରାମବାସୀମାନଙ୍କୁ ଅତି ଗୌରବାନ୍ୱିତ ମନେ କରୁଛି ଯେ ସେ ଏତେ ବଡ଼ ପଦବୀରେ ଅବସ୍ଥାପିତ ହୋଇଛନ୍ତି।
ଅଜିତଙ୍କ ଏପରି ସଫଳତା କେବଳ ପରିବାର କିମ୍ବା ଗ୍ରାମ ନୁହେଁ, ଆମ ରାଜ୍ୟ ପାଇଁ ବି ଗୌରବ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।